ପଣ୍ଡାପଡା ସିଧେଶ୍ୱର ମନ୍ଦିରରେ ସମଗ୍ର ହିନ୍ଦୁ ସମାଜ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଗ୍ରାମପଞ୍ଚାୟତ ପଣ୍ଡାପଡା ସିଧେଶ୍ୱର ମନ୍ଦିରରେ ସମଗ୍ର ହିନ୍ଦୁ ସମାଜ ସମ୍ମିଳନୀ ନଅ ଗୋଟି ପଞ୍ଚାୟତର ଲୋକଙ୍କୁ ନେଇ ଏହି ସଭା ଅନୁଷ୍ଠିତ ହୋଇଥିବା ବେଳେ ବିନିତା ଗ୍ରାମପଞ୍ଚାୟତ ପୂର୍ବତନ ସରପଞ୍ଚ ଘାସିନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜନ ହୋଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ପୂଜକ ସମାଜସେବୀ ପ୍ରଫୁଲ୍ଲ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ସାମାଜିକ ସମାରକତା ପ୍ରମୁଖ ନୀଳମଣି ସାହୁ, ସମ୍ମାନିତ ଅତିଥି ଭାବେ ନିତ୍ୟାନନ୍ଦ ବାରିକ, ମଞ୍ଚ ପରିଚାଳନା କରିଥିଲେ ଗୋରେଖଚନ୍ଦ୍ର ନାୟକ, ଧନ୍ୟବାଦ ଅର୍ପଣ କଲେ ଅବସରପ୍ରାପ୍ତ ଶିକ୍ଷକ ଭିକାରୀ ଚରଣ ମହାନ୍ତ। ହିନ୍ଦୁ ଜାଗରଣ ଦିଗକୁ ନୂତନ ଶକ୍ତି ଏବଂ ଚେତନା ପ୍ରଦାନ କରିବା ପାଇଁ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ସନାତନ ସଂସ୍କୃତି, ସନାତନ ଧର୍ମ ଏବଂ ସାମାଜିକ ଏକତାର ପ୍ରତୀକ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ ହୋଇଯାଇଛି। ଗ୍ରାମ ପୋଖରୀରୁ ଶତାଧିକ ମହିଳା ସାମିଲ ହୋଇ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିବା ବେଳେ ପଣ୍ଡାପଡ଼ା ଗ୍ରାମର ପୂଜକ ନାରାୟଣ ମିଶ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ସାରୁପୁର ଫୁଲଝର ଗ୍ରାମର ନାମ ସଂକୀର୍ତ୍ତନ ଦଳ ଭଜନ କୀର୍ତ୍ତନ ପରିବେଷଣ କରିଥିବା ବେଳେ ରାମଚନ୍ଦ୍ର ମହାନ୍ତ, ହୃଷିକେଶ ମହାକୁର, ଡମ୍ବରୁଧର ମହନ୍ତ, ଦୁର୍ଯ୍ୟୋଧନ ମହନ୍ତ, ବୁଦ୍ଧିରାମ ସାହୁ, ରୋହିତ କୁମାର ବାରିକ, ମଳୟ କୁମାର ନାୟକ, ଅମିତ ପ୍ରସାଦ, ରାଜେଶ ସିଂ, ଦୟାନିଧି ବାରିକ ପ୍ରମୁଖ ସହଯୋଗ କରିଥିଲେ।
ନୀଳମଣି ସାହୁ, ମୁଁ ସାମାଜିକ ସମରସତାର ଜିଲ୍ଲା ପ୍ରମୁଖ ଅଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ଯାହା ହଉ, ଡେରିରେ ହେଉ ପଛେ ପଣ୍ଡାପଡ଼ା ଶିବ ମନ୍ଦିରରେ ଯେଉଁ ହିନ୍ଦୁ ସମ୍ମିଳନୀ ହେଲା, ମୁଁ ଭାବୁଛି ଇଏ ହେଉଛି ଏକ ଅଭୂତପୂର୍ବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସମାଜକୁ ଗଢ଼ି ତୋଳିବା ପାଇଁ, ହିନ୍ଦୁକୁ ରକ୍ଷା କରିବା ପାଇଁ ଏବଂ ହିନ୍ଦୁ ରାଷ୍ଟ୍ରଭକ୍ତ ତିଆରି କରିବା ପାଇଁ ଇଏ ହେଉଛି ଏକ ବଳିଷ୍ଠ ଉଦ୍ୟମ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି ଯେ ସମସ୍ତେ ଏଇ କଥାରେ ଏକମତ ହେବେ ଏବଂ ସମସ୍ତେ ଆଗଭର ହେଇ ହିନ୍ଦୁ ସଂଗଠନକୁ ବଢ଼ାଇବା ପାଇଁ, ହିନ୍ଦୁ ସଂଗଠନକୁ ଜାଗ୍ରତ କରିବା ପାଇଁ ଆମେ ସମସ୍ତେ ତାର ନେତୃତ୍ୱ ନେବାର ଆବଶ୍ୟକତା ଆସିଛି।
ମୁଁ ବାରାଣାସୀ ହାଇସ୍କୁଲର ରିଟାୟାର୍ଡ଼ ଶିକ୍ଷକ। ଶିକ୍ଷକତା ଜୀବନ 6 ବର୍ଷ ହେଲା ଶେଷ ହେଇଛି। ମୁଁ ବର୍ତ୍ତମାନ ଘଟଗାଁ ବ୍ଲକର ଉକ୍ଚାବଡ଼ା ଠାରେ ଅବସ୍ଥାନ କରୁଛି। ନାଁଟା ପ୍ରଫୁଲ୍ଲ କୁମାର ଦାସ। ବାର୍ତ୍ତା ରଖିବା ଏଇଆ ଯେ ଭାଷଣ ମାଧ୍ୟମରେ ଯେଉଁ କଥା ଆମେ ଆଲୋଚନା କଲୁ, ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ। ତେଣୁ ଏ ବିଶ୍ୱକୁ ବଞ୍ଚାଇବା ପାଇଁ ହେଲେ, ହିନ୍ଦୁ ସମାଜ ଗଠନ କରିବା ପାଇଁ ହେଲେ ଆମମାନଙ୍କୁ ଏକତ୍ରିତ ହେବା ପାଇଁ ପଡ଼ିବ ଏବଂ ଆମେ ସମସ୍ତେ "United we stand, divided we fall." ଆମେ ଯଦି ଏକତ୍ରିତ ନ ହେବା, ତାହେଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମର ହିନ୍ଦୁ ସମାଜ ନଷ୍ଟଭ୍ରଷ୍ଟ ହୋଇଯାଇପାରେ। ସେଥିପାଇଁ ଏ ପଞ୍ଚ ସନାତନ ଧର୍ମକୁ ବଞ୍ଚାଇବା ପାଇଁ ହେଲେ ଆମେ ସମସ୍ତେ ଈଶ୍ୱର ବିଶ୍ୱାସୀ ହେବା ଏବଂ ସୁସଂଗଠିତ ହେଇ ଏ ଦେଶ ରାଷ୍ଟ୍ର ନିର୍ମାଣରେ ନିଜକୁ ବିନିଯୋଗ କରିବା। ଦେଶ ବଞ୍ଚିଲେ ଆମେ ବଞ୍ଚିବା।
କେନ୍ଦୁଝର ଘଟଗାଁରୁ ଜୟନ୍ତ କୁମାର ମହାନ୍ତଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।